ଆମେରିକା ଏବଂ ଇରାନ ମଧ୍ୟରେ ପାକିସ୍ତାନରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଆଲୋଚନାରେ ଅଂଶଗ୍ରହଣ କରିବାକୁ ମନା କରିଦେଇଛି ଇରାନ। ଆମେରିକା ବ୍ଲେମ୍ ଗେମ୍ ଖେଳୁଛି, ତେଣୁ ଆଉ ଆଲୋଚନା ପାଇଁ ଯୋଜନା ନାହିଁ ବୋଲି କହିଛି ଇରାନର ବୈଦେଶିକ ମନ୍ତ୍ରଣାଳୟ। ଇରାନ ସ୍ପଷ୍ଟ ଭାବରେ କହିଛି, ଆମେରିକା ସହିତ ନୂଆ ଆଲୋଚନା ପାଇଁ କୌଣସି ଯୋଜନା ନାହିଁ। ଇରାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଇସ୍ମାଇଲ ବଘାଇ ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ ବର୍ତ୍ତମାନ କୌଣସି ପ୍ରସ୍ତୁତି ଚାଲିନାହିଁ। ଇରାନ ଅଭିଯୋଗ କରିଛି ଯେ ଆମେରିକା ଶାନ୍ତି ଆଲୋଚନା ପ୍ରତି ଗମ୍ଭୀର ନାହିଁ ଏବଂ ବାରମ୍ବାର ଯୁଦ୍ଧବିରତି ଉଲ୍ଲଂଘନ କରୁଛି। ବାଘାଇ କହିଛନ୍ତି ଯେ ଆମେରିକାର କଥା ଏବଂ କାର୍ଯ୍ୟ ପରସ୍ପର ବିରୋଧୀ। ଆମେରିକା ଲଗାତର ଇରାନକୁ ଦୋଷ ଦେଉଛି। ଇରାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ରଙ୍କ କହିବା ଅନୁସାରେ, ଆମେରିକା ଲେବାନନ ଚୁକ୍ତିନାମାକୁ ଠିକ୍ ଭାବରେ ପାଳନ କରିନାହିଁ ଏବଂ ତାର ଦାୟିତ୍ୱରୁ ଓହରି ଯାଇଛି। ଏହା ବ୍ୟତୀତ ଆମେରିକା ଇରାନ ଉପରେ ଏକ ସାମୁଦ୍ରିକ ଅବରୋଧ କରିବାକୁ ଚେଷ୍ଟା କରି ଯୁଦ୍ଧବିରତି ଉଲ୍ଲଂଘନ କରୁଛି। ଇରାନ ଏହା ମଧ୍ୟ ଅଭିଯୋଗ କରିଛି ଯେ ଆମେରିକୀୟ ସେନା ଏକ ଇରାନୀ ବାଣିଜ୍ୟ ଜାହାଜ ଉପରେ ଆକ୍ରମଣ କରିଛି। ଏହା ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରୁଛି। ବାଘାଇ କହିଛନ୍ତି ଯେ ଆମେରିକା ପୂର୍ବରୁ ଆଲୋଚନା ସମୟରେ ଆକ୍ରମଣ କରିଛି ଏବଂ ଇରାନ ଏହାକୁ ଭୁଲି ନାହିଁ। ଏହିସବୁ ପ୍ରସଙ୍ଗ ପାକିସ୍ତାନ ମାଧ୍ୟମରେ ଆମେରିକାକୁ ଅବଗତ କରାଇ ଦିଆଯାଇଛି। ହେଲେ ୱାଶିଂଟନର ମତ ଅପରିବର୍ତ୍ତିତ ରହିଛି ବୋଲି ବାଘାଇ ଅଭିଯୋଗ କରିଛନ୍ତି। ଇସଲାମାବାଦରେ ଆଲୋଚନା ପାଇଁ ଇରାନ 10ଟି ପ୍ରସ୍ତାବ ଦେଇଥିଲା, କିନ୍ତୁ ଆମେରିକାର କାର୍ଯ୍ୟକଳାପ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ଇରାନ କହିଛି। ତେହେରାନ ଦାବି କରିଛି ଯେ ହରମୁଜ ପ୍ରଣାଳୀ ପୂର୍ବରୁ ସୁରକ୍ଷିତ ଥିଲା, କିନ୍ତୁ ଆମେରିକା ଏବଂ ଇସ୍ରାଏଲର କାର୍ଯ୍ୟକଳାପ ପରେ ପରିସ୍ଥିତି ଆହୁରି ଖରାପ ହୋଇଗଲା। ଇସ୍ମାଇଲ ବଘାଇ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଆମେରିକା କିମ୍ବା ଇସ୍ରାଏଲ ଆଉ ଥରେ ଆକ୍ରମଣ କରନ୍ତି, ତେବେ ଇରାନର ସେନା ଏହାର ଜବାବ ଦେବ। ଇରାନ ତାର ଜାତୀୟ ସ୍ୱାର୍ଥକୁ ରକ୍ଷା କରିବା ଜାରି ରଖିବ। ବଘାଇ ଆହୁରି ସ୍ପଷ୍ଟ କରିଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ବିଶ୍ୱାସ ପୁନର୍ସ୍ଥାପିତ ନ ହୁଏ, ସେ ପର୍ଯ୍ୟନ୍ତ ଆମେରିକା ସହିତ ଆଲୋଚନା ଅସମ୍ଭବ। ତେବେ ଇରାନର ଏଭଳି ଦୃଢ଼ୋକ୍ତି ପରେ ଏବେ ପ୍ରଶ୍ନ ହେଉଛି ଯେ ପାକିସ୍ତାନରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ ଯଦି ଇରାନ ଯୋଗ ନ ଦେଉଛି, ତେବେ ଯୁଦ୍ଧବିରତି ଅବଧି ଶେଷ ପରେ ଆମେରିକା କ'ଣ କରିବ? Bureau report, Argus digital.